ଜଳଦା ଗ୍ରାମର ଲକ୍ଷ୍ମୀଧରଙ୍କୁ ଭଗବାନ ସାହା। ଏଇଭଳି ଏକ ଘଟଣା ଆମ ହାତକୁ ଖବର ଆସିଛି, ଯାହାକୁ ଆପଣ ଶୁଣିଲେ ଭାରି ଦୁଃଖ କରିବେ। ଏଇଭଳି ଘଟଣାଟି ଆପଣମାନଙ୍କ ଦୃଷ୍ଟିକୁ ମୁଁ ଆଣୁଛି। ବାଲେଶ୍ୱର ଜିଲ୍ଲା ଜଳଦା, ଯାହାକି ଖଇରା ବ୍ଲକ ପଞ୍ଚାୟତର ଜଳଦା ଗାଁର ଘଟଣା। ଏଇ ଗ୍ରାମର ମନୋରଞ୍ଜନ ବେହେରା ଜଣେ ଗରିବ କୃଷକ ପରିବାର ଲୋକ। ମୂଲ ଲାଗିଲେ ପେଟ ପୋଷେ, ଦିନେ କାମକୁ ନଗଲେ ଚୁଲି ଜଳିବା କଷ୍ଟସାଧ୍ୟ। ସ୍ତ୍ରୀ ସନ୍ଧ୍ୟା ବେହେରାର କୋଳକୁ ଭଗବାନ ପୁଅଟିଏ ଦେଲେ। ଆନନ୍ଦରେ ଫାଟି ପଡ଼ୁଥିଲା ବିଚରା ମନୋରଞ୍ଜନଙ୍କ ଘର ଆଉ ବାହାର। ମାତ୍ର 2ଟି ବର୍ଷ ସୁଖରେ ବିତାଇ ପାରିଲେ ନାହିଁ।
ସନ୍ଧ୍ୟା ବେହେରା। ମୋ ପୁଅ ଲକ୍ଷ୍ମୀଧର ବେହେରା।
କ'ଣ ପିଲାର?
ଛୁଆ ଛୋଟବେଳୁ ଭଲ ଥିଲା। 5-6 ମାସ ପରେ ଝାଡ଼ା ରାସ୍ତା କଢ଼ା ହେଲା। ଶିଶୁ ଭବନ ନେଇଥିଲୁ କଟକ। ତାପରେ ହେଉଛି ଡକ୍ଟର ଡେଟ୍ ଦେଇଥିଲେ ଅପରେସନ୍ ପାଇଁ, ନେଇଥିଲୁ ଅପରେସନ୍ କରିବା ପାଇଁ।
କ'ଣ କହିଲେ? ଅପରେସନ୍ ହେଲା ପରେ କ'ଣ କହିଲେ? କ'ଣ ବର୍ତ୍ତମାନ ସିଚୁଏସନ୍ କ'ଣ ଅଛି?
ଅପରେସନ୍ ହେଲା, ତାପରେ ଆସିଲୁ ଘରକୁ। ଛୁଆ 21 ଦିନ ପରେ ଆସିଲୁ, ନାଡ଼ ଛନ୍ଦି ହେଇଯାଇଥିଲା। ପୁଣି ଥରେ ନେଲୁ, ପୁଣି ଥରେ ଅପରେସନ୍ କଲେ, ପେଟ ଫୁଲିଲା, ପୁଣି ଥରେ ଅପରେସନ୍ କଲେ।
ବର୍ତ୍ତମାନ
ଆସିଲୁ ଭାରି। ତାପରେ ତାର ପେଟରୁ 5 ଜାଗାରୁ ଝାଡ଼ା ବାହାରିଲା, ରାସ୍ତା କଲେ। ତାପରେ ନେଇକି ଗଲୁ ନାଇଁ
କେଉଁ
କଟକ ଶିଶୁ ଭବନ। ସରକାର ତରଫରୁ କିଛି ସାହାଯ୍ୟ ଯଦି ମିଳନ୍ତା, ଆମ ଛୁଆ ଭଲ ହେଇଯାଆନ୍ତା।
ସବୁଠି ଖୁସି ହୋଇଥିଲେ ବୁଢ଼ୀମା ମିନତୀ। ବୁଢ଼ା ବାପା ନାତିକୁ ଧରି କେତେ ସ୍ୱପ୍ନ ଦେଖିଥିଲେ, ହେଲେ ସବୁ ସ୍ୱପ୍ନ ଦିବା ସ୍ୱପ୍ନରେ ପାଲଟିଗଲା। ଠିକ୍ ଦେଢ଼ ମାସ ତଳେ ନାତି ଲକ୍ଷ୍ମୀଧରକୁ ଝାଡ଼ା ହେଲା। ବହୁ ଚେଷ୍ଟା ପରେ ଝାଡ଼ା ବନ୍ଦ ହେଲାନି। ସେମାନେ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗଲେ।
ପରିଚୟ, ମୋ ନାଁ ମନୋରଞ୍ଜନ ବେହେରା। ପିଲା ମୋ ପୁଅ ହେବ। ମାନେ ଟ୍ରିଟମେଣ୍ଟ ମାନେ ଯେମିତି କଣ୍ଡିସନରେ ଥିଲା ପିଲା, ତାଠୁ ଚାରିଗୁଣା ଆହୁରି ସିରିୟସ୍ କଣ୍ଡିସନର ପିଲା ଫେରି ଆଇଲା ଘରକୁ। ଚାରି ଚାରି ଥର ମେଡ଼ିକାଲ ଯାଇ ଫେରିକି ଆଇଲୁ। ପିଲା ବିଲକୁଲ ସୁସ୍ଥ ନାହିଁ। ଆଉ ଡକ୍ଟର କହିଲେ କି ଗ୍ୟାରେଣ୍ଟି ନାହିଁ ପିଲା, ଆଉ ଘାଣ୍ଟି ଗୋଳେଇ ଯାଇଛି ନାଡ଼। ଆମେ ସେଥିପାଇଁ ନେଇ ଆଇଲୁ।
ଓକେ।
ଝାଡ଼ା ଯେଉଁ ନାଡ଼ଟା ସେଇଟା ପ୍ରୋବ୍ଲେମ୍ ଅଛି, ମାନେ ଜାମ୍ ଥିଲା।
ବର୍ତ୍ତମାନ ଯେଉଁ
କଟକ ଶିଶୁ ଭବନ। ମୁଁ ଚାହୁଁଛି ସରକାରଙ୍କ ତରଫରୁ ସହାୟତା ମିଳନ୍ତା, ଆମେ କୃତଜ୍ଞତା ହୁଅନ୍ତୁ।
ସୋରରେ ଦିନେଟିଏ ରହିବା ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ନେବାକୁ ପରାମର୍ଶ ଦେଇଥିଲେ ଡାକ୍ତର। ବାଲେଶ୍ୱରରୁ ଡାକ୍ତରଙ୍କ ପରାମର୍ଶ କ୍ରମେ କଟକ ଶିଶୁ ଭବନକୁ 14/7/2020ରେ ନିଆଯାଇଥିଲା। ଶିଶୁ ଭବନରେ 14 ଦିନ ଚିକିତ୍ସା ହେଲେ। ଡାକ୍ତର ପେଟରେ ଅସ୍ତ୍ରୋପଚାର କରି ନାଡ଼ କଟାଗଲା। ଅପରେସନ ପରେ ଦୁଃଖ ଦୂର ହେବା ପରିବର୍ତ୍ତେ ଯନ୍ତ୍ରଣାର ଭାର ବଢ଼ି ଚାଲିଲା।
ମୋ ନାଁ ମିନତୀ ବେହେରା। ଅଭିଯୋଗ, ଆମେ ମେଡ଼ିକାଲ ନେଇ ନେଇକି 6 ମାସ ପୂର୍ବରୁ ଛୁଆକୁ ଭଲ ହେଇପାରିଲାନି। ଚାରିଥର ଅପରେସନ୍ ହେଲା ପରେ ଆଉ ଡକ୍ଟର କହିଲେ ସେ ଛୁଆ ଭଲ ହେଇପାରିବନି, ମନା କରିଦେଲେ। ଆଉ ଡିସଚାର୍ଜ ବି ଦେଲେନି। ଆଉ ସାଇନ୍ କରିକି ଛୁଆକୁ ମାରିଦେବେ ବୋଲି ଡରରେ ଆମେ ଘିନି ଆସିନୁ। ଛୁଆ ଫୁଲିକି ଏକଦମ ଭୁଜମ ହେଇଗଲା।
ହେଇଛି।
ନା, କିଛି ମିଳିନି। ଆମେ ଏଇ କର୍ଜ ଦାମ ଦେଣଦାରି କରିକି ଛୁଆ ରୋଜଗାର କରିଥିଲେ, ଯାଇ ପଇସା ଥିଲା ସବୁ ଖୁଣ୍ଟି ସାଉଁଟିକି ନେଇକି ଆମେ ଯାହା ଥିଲା ଭଲ ଛୁଆକୁ କରିସାରିଲୁଣି। ଆଉ ବିଲକୁଲ ପଇସା ପତ୍ର ଏଇଖିଣା ବହୁତ ହଇରାଣ ହେଉଛୁ ଛୁଆକୁ ନେଇ। ଆମେ କିଛି ସାହାଯ୍ୟ ସହାୟତା ପାଇଁ ଚାହୁଁଛୁ ଆଉ।
ଚତୁର୍ଥ ଥର ଅପରେସନ ହେବା ପାଇଁ ଡାକ୍ତର ପରାମର୍ଶ ଦେଲେ ଏବଂ ଏହି ସମୟ ମଧ୍ୟରେ ପିଲାଟିର ପେଟ ଫୁଲିବାକୁ ଲାଗିଲା। ବିଚରା ବାପା ମାଆଙ୍କ ମନରେ ସନ୍ଦେହ ବଢ଼ିଲା। ଏମାନେ ଯେତେ କହିଲେ ବି ପିଲାକୁ ଡିସଚାର୍ଜ କର, କେହି ଶୁଣିବାକୁ ନାହିଁ। ଟିକେ ବି ସେ ପ୍ରତି ନଜର ଦେଲେନି। ଏବେ ରୋଗିଣା ପିଲାଟି ଘରେ ଜୀବନ ସହ ସଂଗ୍ରାମ କରୁଛି।
ମୋ ନାଁ ରବିନାରାୟଣ ଶତପଥୀ, ଜଳଦା ପଞ୍ଚାୟତ, ଜଳଦା ଗାଁ। ଆଉ ଜନ୍ମ ହେବାର କିଛି ଦିନ ପରେ ଝାଡ଼ାର ପ୍ରୋବ୍ଲେମ୍ ହେଲା, ସେଥିପାଇଁ ସେ କଟକ ଶିଶୁ ଭବନକୁ ନେଇଗଲେ।
ଝାଡ଼ା ପ୍ରୋବ୍ଲେମଟା ଯଦିଓ ଡକ୍ଟର ଠିକ୍ ମାନେ ପରିଷ୍କାର କଲେ, କିନ୍ତୁ ଠିକ୍ ହେଲାନି। ପୁଣି ଦ୍ୱିତୀୟ ଥର ନେଇଗଲେ, ଦ୍ୱିତୀୟ ଥର ପୁଣି ଅପରେସନ୍ କଲେ। ଏମିତି ବାର ବାର ଚାରିଥର ଅପରେସନ୍ କଲା ପରେ ଛୁଆର ଯେମିତି ଜନ୍ମ ହେବାର ଯେଉଁ ସ୍ୱାସ୍ଥ୍ୟାବସ୍ଥା ଥିଲା, ଆପଣ ତ ଦେଖୁଛନ୍ତି ଯାହା ହେଇଛି ପରିସ୍ଥିତି। ଆଉ ନିମ୍ନମାନର ସେବା ଦେଇଛନ୍ତି ଡାକ୍ତର। ମୁଁ କହିବି, ଯଦି କେହି ବଦାନ୍ୟ ବ୍ୟକ୍ତି ଏମିତି ସାହାଯ୍ୟ କରନ୍ତେ କିମ୍ବା ସରକାରଙ୍କ ଅନୁଦାନ କିଛି ମିଳେ, ହୁଏତ ପିଲାଟି ଅକାଳରେ ଝଡ଼ି ନଯାଇ ନିଶ୍ଚିତ ଭାବରେ ଉଜ୍ଜୀବିତ ହୁଅନ୍ତା।
ମଳଦ୍ୱାରରେ ଝାଡ଼ା ନ ହୋଇ ପେଟର ତିନି ଚାରୋଟି ଗୋଟି ସ୍ଥାନରେ ଝାଡ଼ା ବାହାରି ଆସୁଛି। ପୁଣି ଡାକ୍ତରଙ୍କ ପାଖକୁ ନେବା ପାଇଁ ପଇସା ନାହିଁ ଅଣ୍ଟାରେ। ଯଦି କେହି ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାନ୍ତେ, ତେବେ ବିଚରା ନିରୀହ ରୋଗିଣା ଲକ୍ଷ୍ମୀଧର ସୁସ୍ଥ ହୋଇପାରନ୍ତା। ଆମେ ଆମ ଚ୍ୟାନେଲ ମାଧ୍ୟମରେ ଲକ୍ଷ୍ମୀଧରକୁ ସହାୟତା ପାଇଁ ନିବେଦନ କରୁଅଛୁ। ଯଦି କେହି ସହଯୋଗର ହାତ ବଢ଼ାଇ ତଳ ସଞ୍ଚୟ ଖାତାକୁ ଅର୍ଥ ପଠାନ୍ତେ, ତେବେ ବିଚରା ବାପା ମା ଦୁଇ ଜଣ ପିଲାଟିକୁ ଅନ୍ୟ କୌଣସି ଚିକିତ୍ସାଳୟକୁ ନେଇପାରନ୍ତେ। ନହେଲେ ବିଚରା ଲକ୍ଷ୍ମୀଧରଙ୍କୁ ସାହା ଏକା ଭଗବାନ। ଆପଣମାନଙ୍କୁ ଆମେ ପୁଣି ଥରେ ନିବେଦନ କରି କହୁଛୁ ଯେ ନିଶ୍ଚିତ ଭାବରେ ମନୋରଞ୍ଜନଙ୍କର ଏଇ ଯେଉଁ ଫୋନ୍ ନମ୍ବର ଆପଣଙ୍କୁ ଆମେ ଦେଉଛୁ, ସେଇ ନମ୍ବରରେ ଆପଣ ଯୋଗାଯୋଗ କରି ନିଶ୍ଚିତ ଭାବରେ ଆପଣ ସାହାଯ୍ୟର ହାତ ବଢ଼ାନ୍ତୁ। ଫୋନ୍ ନମ୍ବରଟି ହେଉଛି 9353071500। ଆଉ ଥରେ ଆପଣମାନଙ୍କର ଅବଗତି ନିମନ୍ତେ 9353071500। ଖଇରା ଜଳଦାରୁ ଶାନ୍ତନୁ କୁମାର ବେହେରା ଆଉ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।